ଭୂଗୋଳ କ୍ଲାସ୍ରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଭୂଗୋଳର କିଛି ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ରିଭିଜନ କରିବା। ପ୍ରଥମ ପ୍ରଶ୍ନଟି ହେଲା, ଭାରତୀୟ ରେଳପଥ କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? ଜାତୀୟ ସମ୍ବଳର। ଜଙ୍ଗଲ ସୁରକ୍ଷା ଆଇନ ଆମ ଦେଶରେ କାହିଁକି ପ୍ରଣୟନ କରାଯାଇଛି? ଅରଣ୍ୟ କ୍ଷୟ ରୋକିବାକୁ। ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳ କେଉଁ ଶ୍ରେଣୀର ଅଟେ? ପ୍ରଚ୍ଛନ୍ନ ସମ୍ବଳ। ଉପକୂଳଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? Nautical mile. Bharat ମହାସାଗରର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ବା ଅନନ୍ୟ ଅର୍ଥନୈତିକ ଅଞ୍ଚଳରୁ ଭାରତର କେଉଁ ଖଣିଜ ଉତ୍ତୋଳନ କରିବାର ଅଧିକାର ଅଛି? ମାଙ୍ଗାନିଜ। ବ୍ୟବହାର ଉପଯୋଗୀ ହୋଇନଥିବା ସମ୍ବଳ କେଉଁ ସମ୍ବଳର ଅନ୍ତର୍ଗତ ଅଟେ? ସଂରକ୍ଷିତ ସମ୍ବଳ। ପରିବେଶରେ ଥିବା ସମସ୍ତ ଅଜୈବ ବା ନିର୍ଜୀବ ପଦାର୍ଥକୁ କ'ଣ କୁହାଯାଏ? ଅଜୈବ ସମ୍ବଳ। ଭୂସମ୍ବଳର ବ୍ୟବହାର କେଉଁ ଦୁଇ ଗୋଟି ଅବସ୍ଥା ଉପରେ ନିର୍ଭର କରିଥାଏ? ପ୍ରାକୃତିକ ଏବଂ ମାନବୀୟ ଅବସ୍ଥା। ସମଗ୍ର ଜୀବଜଗତର ଭାର କିଏ ବହନ କରିଥାଏ? ଭୂମି। ଖଣିଜ ସମ୍ବଳ, କୋଇଲା, ଅରଣ୍ୟ ଓ ବନ୍ୟପ୍ରାଣୀ ପ୍ରକୃତିର ବିଭିନ୍ନ ସମ୍ବଳକୁ କିଏ ସାଇତି ରଖିଥାଏ? ମାଳଭୂମି। ଭାରତର କେଉଁ ଦୁଇଟି ରାଜ୍ୟରେ ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଇଥାଏ? ଗୁଜୁରାଟ ଓ ମହାରାଷ୍ଟ୍ର। ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ? 55 ଭାଗ। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? 33 ଭାଗ ଭୂମି। ପିଗ୍ମେଲିୟନ ପଏଣ୍ଟ ବୋଲି କାହାକୁ କୁହାଯାଇଥାଏ? ଇନ୍ଦିରା ପଏଣ୍ଟକୁ କୁହାଯାଇଥାଏ। ରାଜସ୍ଥାନର ପୋଖରାନ ଏବଂ ଜୈସଲମେର ଅଞ୍ଚଳର ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଲିଥୋଜେଲିକ୍। ଉତ୍ତର ଭାରତର ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟ୍ଟ ମୃତ୍ତିକାକୁ କ'ଣ କୁହାଯାଏ? ଖାଦର। ପଞ୍ଜାବ ଓ ହରିୟାଣାରେ ଗର୍ତ୍ତକ୍ଷୟ ଦ୍ୱାରା ସୃଷ୍ଟ ଦୁର୍ଗମ ଭୂମି ବା ଉଚ୍ଚାବଚ ଭୂମିକୁ କ'ଣ କୁହାଯାଏ? ଚୋଷ। ଉତ୍ତରପ୍ରଦେଶ ଓ ପଞ୍ଜାବରେ ଥିବା ଲୁଣା ଓ କ୍ଷାରୀୟ ମୃତ୍ତିକାକୁ କ'ଣ କୁହାଯାଏ? ଉଷର ମୃତ୍ତିକା। କେତେକ ସ୍ଥାନରେ ଲାଟେରାଇଟ୍ ମୃତ୍ତିକାରେ ଚୂନା ଅଂଶ ଅଧିକ ଥିଲେ ତାହାକୁ କ'ଣ କୁହାଯାଏ? ଶ୍ୱେତ ଲାଟେରାଇଟ୍। ଡେକାନ ମାଳଭୂମିରେ ବାସାଲ୍ଟ ଶିଳାରୁ କେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ? ରେଗୁର। ଦାକ୍ଷିଣାତ୍ୟ ମାଳଭୂମିରେ ଦେଖାଯାଉଥିବା କୃଷ୍ଣକାର୍ପାସ ମୃତ୍ତିକାର ଆନ୍ତର୍ଜାତିକ ସ୍ତରୀୟ ନାମ କ'ଣ? ଚେର୍ନୋଜେମ୍ ମୃତ୍ତିକା। ଉତ୍ତର ଭାରତରେ ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟ୍ଟମୃତ୍ତିକାକୁ କ'ଣ କୁହାଯାଏ? ଭାଙ୍ଗର କୁହାଯାଏ। ମହାରାଷ୍ଟ୍ର ଗୋଆ ଅଞ୍ଚଳରେ ଉତ୍ତୋଳନ କରାଯାଉଥିବା ଲୁହାପଥର ରପ୍ତାନୀ ହେଉଥିବା ବନ୍ଦରର ନାମ କ'ଣ? ମାର୍ମାଗାଁଓ। କେଉଁଟିକୁ ଘାତକ ଶିଳ୍ପ ବୋଲି କୁହାଯାଇଥାଏ? ଖଣି ଖନନ। ଭାରତର କେଉଁ ଲୁହାପଥର ଖଣିଟି ପୃଥିବୀର ବୃହତ୍ତମ ଖଣିମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ? କୁଡ୍ରେମୁଖ। ରୂପା କିପରି ଭାବରେ ମିଳିଥାଏ? ପ୍ଲାସର ନିକ୍ଷେପ। ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳୁଥିବା ଲୌହପିଣ୍ଡକୁ କ'ଣ କୁହାଯାଏ? ମ୍ୟାଗ୍ନେଟାଇଟ୍। ଫ୍ଲୁରାଇଟ୍ କେଉଁ ଖଣିଜ ପଦାର୍ଥରୁ ମିଳିଥାଏ? ଫ୍ଲୁରାଇଟ୍। ବେଲାରୀ ଚିତ୍ରଦୁର୍ଗ, ଚିକମାଗାଲୁର ଟୁମକୁର ଲୌହପଥର ବଳୟ କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକ। ବୈଲାଡିଲା ପାହାଡ଼ ଶ୍ରେଣୀରେ ଥିବା 14ଟି ଖଣିରୁ ଉଚ୍ଚମାନର ଏବଂ ଉତ୍କୃଷ୍ଟ ଧରଣର କେଉଁ ଲୁହାପଥର ମିଳିଥାଏ? ହେମାଟାଇଟ୍। ଭାରତରେ କେଉଁଥିରୁ ଅଧିକ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ?
ତାପଜ ବିଦ୍ୟୁତ ଶକ୍ତି। କେଉଁଟି ନିକୃଷ୍ଟତମ କୋଇଲା ଅଟେ? ପିଟ୍ କୋଇଲା। ବିହାରର କେଉଁ ସ୍ଥାନରେ ତୈଳ ବିଶୋଧନାଗାର ରହିଛି? ବରାଉଣୀ। ବାଣିଜ୍ୟିକ ଶକ୍ତି ଆବଶ୍ୟକତା ମେଣ୍ଟାଇବା ପାଇଁ ଦେଶ ବହୁ ମାତ୍ରାରେ କାହା ଉପରେ ନିର୍ଭର କରିଥାଏ? କୋଇଲା। କେଉଁ କୋଇଲାରେ ଅଙ୍ଗାରକର ପରିମାଣ 90ରୁ 95% ଥାଏ? ଆନ୍ଥ୍ରାସାଇଟ୍ କୋଇଲା। କେଉଁ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ତାମିଲନାଡୁ ରାଜ୍ୟରେ ଅବସ୍ଥିତ? କଳ୍ପକମ୍। ଜୁଆର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନରେ କେଉଁ ରାଜ୍ୟଟି ଅଗ୍ରଣୀ ଅଟେ? ଗୁଜୁରାଟ। ଭାରତର ମୁଖ୍ୟ ପାନୀୟ ଫସଲର ନାମ କ'ଣ? ଚାହା। ଭାରତରେ କେଉଁ ପ୍ରଧାନ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥାଏ? ଧାନ। ଇଣ୍ଡୋନେସିଆ ଏବଂ ଭିଏତନାମରେ କରାଯାଉଥିବା ସ୍ଥାନାନ୍ତରିତ କୃଷିର ନାମ କ'ଣ? ରେ। ଆନ୍ଧ୍ରପ୍ରଦେଶରେ କେଉଁ ସ୍ଥାନାନ୍ତରିତ କୃଷି କରାଯାଇଥାଏ? ପେଣ୍ଡା। ରବର ଉତ୍ପାଦନରେ ପୃଥିବୀରେ ଭାରତର ସ୍ଥାନ କେତେ? ପଞ୍ଚମ। କପା ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଗ୍ରହଣ କରିଛି? ତୃତୀୟ ସ୍ଥାନ। ଆଖୁ ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଦ୍ୱିତୀୟ ସ୍ଥାନ। ସଘନ କୃଷି ପ୍ରଣାଳୀ କେଉଁ ଦେଶରେ ଅନୁସୃତ ହୋଇଥାଏ? ଜନବହୁଳ ଦେଶରେ। ଉଚ୍ଚ ଆୟ ଓ ଉନ୍ନତ ପ୍ରଣାଳୀରେ ଜୀବନଯାପନ କରୁଥିବା ଅଧିବାସୀଙ୍କ ଦେଶକୁ କ'ଣ କୁହାଯାଏ? ବିକଶିତ ଦେଶ। ଦେଶର ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ କ'ଣ କୁହାଯାଏ? ଆର୍ଥିକ ବିକାଶ। କେଉଁ ଆଇନରେ ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଯାଇ ଭୂମିହୀନମାନଙ୍କୁ ଜମି ପ୍ରଦାନ କରାଯାଇଥିଲା? ଭୂସଂସ୍କାର ଆଇନରେ। ନୂତନ ଅର୍ଥନୀତିର କେଉଁ ବୈଶିଷ୍ଟ୍ୟରେ ଘରୋଇ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥାଏ? ଉଦାରୀକରଣ। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କେଉଁ ଆର୍ଥିକ ପ୍ରକ୍ରିୟାର ଅଂଶବିଶେଷ ଅଟେ? ଜଗତୀକରଣ। କୌଣସି ଦେଶର ମୂଳଦୁଆ ମଜବୁତ କରିବାକୁ କେଉଁ ବିକାଶ କୁହାଯାଇଥାଏ? ଅର୍ଥନୈତିକ ବିକାଶ। ଚାଷୀମାନଙ୍କୁ ବିଭିନ୍ନ ସମୟରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କେଉଁ ସ୍ତରରେ ତାଲିମର ବ୍ୟବସ୍ଥା କରାଯାଇଛି? ଗ୍ରାମ ପଞ୍ଚାୟତ ସ୍ତରରେ। 60 ଦଶକରେ ଭାରତ କେଉଁ ବିପ୍ଳବର ସ୍ୱାଦ ଚାଖିଥିଲା? ସବୁଜ ବିପ୍ଳବର। ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଟି ଅଟେ? NH 44। ରାଜ୍ୟ ରାଜପଥର ପରିମାଣରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ରାଜ୍ୟର ନାମ କ'ଣ? କର୍ଣ୍ଣାଟକ। ସ୍ୱର୍ଣ୍ଣ ଚତୁର୍ଭୁଜ ଦୁଇ ଅଳିନ୍ଦ ବ୍ୟତୀତ ଦେଶର କେତୋଟି ବନ୍ଦରକୁ ସଂଯୁକ୍ତ କରିଥାଏ? 10ଟି ବନ୍ଦର। ଆମ ଦେଶର ଦୀର୍ଘତମ ରେଳ ଷ୍ଟେସନ କେଉଁ ସ୍ଥାନରେ ରହିଛି? ଉତ୍ତରପ୍ରଦେଶର ଗୋରଖପୁର। ପ୍ରତିବର୍ଷ ଭାରତରେ କେତେ ସଂଖ୍ୟକ ସମ୍ବାଦପତ୍ର, ପତ୍ରପତ୍ରିକା ଆଦି ପ୍ରକାଶ ପାଇଥାଏ? ପ୍ରାୟ 42,000। ସମାଚାର ଭାରତୀ ଓ ହିନ୍ଦୁସ୍ତାନ ସମାଚାର କେଉଁ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି? ହିନ୍ଦୀ ଭାଷାରେ। ଭାରତ କେଉଁ ପଥ ଦେଇ ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ବାଣିଜ୍ୟ କାରବାର କରିଥାଏ? ସୁଏଜ କେନାଲ ପଥ ଦେଇ। ଭାରତର କ୍ଷୁଦ୍ର ବନ୍ଦର ସଂଖ୍ୟା କେତେ? 250ଟି। ରାଜସ୍ଥାନର ଦେବାର ଉଦୟପୁର ପାଇପଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପରିବହନ କରାଯାଉଛି? ଜିଙ୍କ। ଶିଶୁମାନେ, ଆଜି ଆମେ କିଛି ରିଭିଜନ ପାଇଁ ପ୍ରଶ୍ନୋତ୍ତର ଆଲୋଚନା କଲେ। ତୁମେମାନେ ଏହାକୁ ବାରମ୍ବାର ଶୁଣିବ ଏବଂ ସହଜରେ ମନେ ରଖିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।